ହେଇଗଲା ଆଉ। ଜୟ ପ୍ରଭୁ ରାମେଶ୍ୱରମ, ଜୟ ପ୍ରଭୁ ରାମେଶ୍ୱରମ।
समुद्र भगवान की जय।
ରାମେଶ୍ୱରମ, ଜୟ ପ୍ରଭୁ ରାମେଶ୍ୱରମ। ମତେ କହିଲେ ଟିକେ। ହଁ। वो बेंगलोर में 4 दिन, रामेश्वरम में 2 दिन। जब साहब हर बार घूम रहे हैं ऑल स्टेट ना।
Via Thanjavur, Tiruchirappalli, Karaikudi, Manamadurai has
ହେଲା କୁମ୍ଭକୋଣମ। ଲୋକମାନେ ପୁରା ବିଚଳିତ ଶୋଇଛନ୍ତି ସମସ୍ତେ।
ଗୋଟେ କରୋଡ଼ ଲାଗି।
रामेश्वरम जाने वाली सुपरफास्ट एक्सप्रेस प्लेटफॉर्म क्रमांक 1 पर खड़ी है।
ଲାଇନ୍ କ୍ଲିୟର ନାହିଁ ନା? ଭାଇ କରୁଛୁ ବାଲେଶ୍ୱର, ତତେ ବେଲୁପୁର ଯାଉଛନ୍ତି ତତ। ଆଁ ବେପାର ବିରିୟାନୀ ଚାଲିଛି। ଦର୍ଶନ ବର୍ତ୍ତମାନ କରାହବ। ଜୟ ରାମେଶ୍ୱର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟାଇମିଂ ହେଉଛି 11:30। ବର୍ତ୍ତମାନ ଆଜି ଟ୍ରାଭେଲିଂ ହେବ ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱରମ, ଯାହାକି 20849 ଗାଡ଼ି ନମ୍ବର ଥିଲା। ଏ ଥିଲା। ଆଜି ଦେଖନ୍ତୁ ଭୁବନେଶ୍ୱର ରାମେଶ୍ୱରମ ଗାଡ଼ିର ଦୃଶ୍ୟ। ବର୍ତ୍ତମାନ B1। ଆଜି ବର୍ତ୍ତମାନ ଟ୍ରାଭେଲ୍ ହେବ ଓଡ଼ିଶାଠୁ ବର୍ତ୍ତମାନ ରାମେଶ୍ୱରମ, ତାମିଲନାଡ଼ୁ। ଦେଖିଲେ ଗାଡ଼ି ବର୍ତ୍ତମାନ ଆମର ଅଲରେଡ଼ି କୋଚିଂ ଡିପୋରେ ଅଲରେଡ଼ି ଛିଡ଼ା ହେଇଛି। ଗାଡ଼ି କହିଲେ 12:10ରେ ବର୍ତ୍ତମାନ ଆମର 3 ନମ୍ବର ପ୍ଲାଟଫର୍ମ ଗାଡ଼ି ଅଲରେଡ଼ି ଛାଡ଼ିବ। ଆଉ ବର୍ତ୍ତମାନ ରାମେଶ୍ୱରମ ପ୍ଲାଟଫର୍ମରେ 10:30ରେ ପିଏମ୍ରେ କାଲି ସନ୍ଧ୍ୟାରେ ଇଭିନିଂରେ ବର୍ତ୍ତମାନ ଆମେ ଲାଗିବା। ଦେଖାଯାଉ ଯାହା ବି ହଉ। ବର୍ତ୍ତମାନ ଆମର କୋଚିଂ ଡିପୋରେ ଅଲରେଡ଼ି ଗାଡ଼ି ଛିଡ଼ା ହେଇଛି। ଟୋଟାଲ କହିବାକୁ ଗଲେ 25ଟା ଷ୍ଟପ୍, 1896 କିଲୋମିଟର ଦେଇକି ବର୍ତ୍ତମାନ ଆମେ ଟ୍ରାଭେଲ୍ କରିବା। ବର୍ତ୍ତମାନ ଆଜି ଭୁବନେଶ୍ୱର ବର୍ତ୍ତମାନ ରାମେଶ୍ୱରମ, ଯାହାକି ୱିକଲି ଷ୍ଟପ୍, ମାନେ ୱିକଲି ଗାଡ଼ି ଆମର ସପ୍ତାହକୁ ଗୋଟେ ଥର ଯାଉଛି, ଯାହାକି ଫ୍ରାଇଡ଼େ 12:10ରେ ଭୁବନେଶ୍ୱର ଛାଡ଼ିବ 3 ନମ୍ବର ପ୍ଲାଟଫର୍ମରୁ। ଆଉ 25ଟା ଷ୍ଟପ୍ ଦେଇକି ଆମେ ଅତିକ୍ରମ କରିବା। ଦେଖନ୍ତୁ, ଇଏ ହେଉଛି ରାମେଶ୍ୱରମ ଗାଡ଼ିର ଦୃଶ୍ୟ। ବର୍ତ୍ତମାନ ଆସନ୍ତୁ ଗାଡ଼ିର ବର୍ତ୍ତମାନ ଇଣ୍ଟେରିୟର ଦେଖେଇବା। ବର୍ତ୍ତମାନ ଯେଉଁ ବନ୍ଧୁମାନେ ଆପଣ ଦେଖନ୍ତୁ ଭିଡ଼ିଓଟୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଆସନ୍ତୁ ଭିଡ଼ିଓ ଗାଡ଼ିର ଇଣ୍ଟେରିୟର ଦେଖିବା। ବର୍ତ୍ତମାନ ଲାଟ୍ରିନ୍, ବାଥରୁମ୍, ଟଏଲେଟ୍ ଆଉ କ୍ୟାମେରା କେମିତି ଲାଗିଛି ଗାଡ଼ି ଭିତରେ ଦେଖିବା। ଆସନ୍ତୁ ଦେଖନ୍ତୁ, ଏଇଠି ଯଦି ଡୋରରୁ ବର୍ତ୍ତମାନ ଆପଣ ଫାଷ୍ଟ ଆସିଲେ, ଏଇଠି ଗୋଟେ କ୍ୟାମେରା ଲାଗିଛି। ବର୍ତ୍ତମାନ ଦେଖନ୍ତୁ ଫାଷ୍ଟ କ୍ୟାମେରା। ଏପଟୁ ଯଦି ଡୋରରୁ ଆପଣ ଆସିପାରନ୍ତି, ତାହେଲେ ଏପଟେ ସେକେଣ୍ଡ କ୍ୟାମେରା। ଏଇଠି ଏଟା ଲାଟ୍ରିନ୍ ବାଥରୁମ୍ଟି ଦେଖିଲେ, ପୁରା ଚିକଣ ପୁରା ଦେଖିଲେ କେମିତି ହେଇଛି। ଇଏ ହେଉଛି ଇଣ୍ଡିଆନ୍ ଷ୍ଟାଇଲ୍, ଇଣ୍ଡିଆନ୍ ଷ୍ଟାଇଲ୍ର ଦୃଶ୍ୟ ଦେଖନ୍ତୁ, ପୁରା ଚିକଣ ଅବସ୍ଥା ଅଛି। ଗାଡ଼ି ମାନେ ଛାଡ଼ିବ ନା ଭୁବନେଶ୍ୱରରୁ ଏଣ୍ଟ୍ରି ହେବ ମାନେ। ଦେଖନ୍ତୁ, ଇଏ ବି ପୁରା ରେଡ଼ି ହେଇକି ଅଛି। ଏଇଟା ହେଉଛି ଲାଟ୍ରିନ୍ ନମ୍ବର 1, ଏଇଟା ହେଉଛି ଲାଟ୍ରିନ୍ ନମ୍ବର 2। ଏଇଟା ତ ଆମର ଏସିର କନେକ୍ସନ୍ ସବୁ ରଖାହେଇଛି, କମ୍ପ୍ରେସର, କଣ୍ଡେନ୍ସର, ହିଟର ଏସବୁ ରଖାହେଇଛି। ଦେଖନ୍ତୁ, ଆସନ୍ତୁ ଭିତରୁ ଯାଏ। ଏଇଠି ଗୋଟେ ଲକର ମୋର ଥିଲା, ଏଇଠି ମୋ ଲକରରେ ବର୍ତ୍ତମାନ ଜିନିଷପତ୍ର ସବୁ ରେଡ଼ି କରି ରଖିଦେଇଛି। ଦେଖିଲେ, ଏଇଠି ଗାଡ଼ିର ଦୃଶ୍ୟ। ଏ ଉପରେ ବର୍ତ୍ତମାନ ଲାଗିଛି କ୍ୟାମେରା। ଏସବୁ ବେଡ଼ସିଟ୍ ପାସେଞ୍ଜର ପାଇଁ ସବୁ ବେଡ଼ସିଟ୍, ବ୍ଲାଙ୍କେଟ୍, ପିଲୋ ସବୁ ରେଡ଼ି କରି ରଖାହେଇଛି। ଦେଖନ୍ତୁ, ପ୍ରତ୍ୟେକ ସିଟ୍ରେ ତାଙ୍କର ସବୁ ରେଡ଼ି କରି ରଖାହେଇଛି। ଏପଟେ 3 3 3, ଏପଟେ 3 3, ଏପଟେ 6ଟା ସିଟ୍ ପାଇଁ 6ଟା ବ୍ଲାଙ୍କେଟ୍, 6ଟା ପିଲୋ, 6 ପଟେ ବେଡ଼ସିଟ୍, 6 ପ୍ୟାକେଟ୍। ଏପଟେ 2ଟା ସିଟ୍ ପାଇଁ 2 ପ୍ରକାର ରଖାହେଇଛି। ଦେଖନ୍ତୁ, ଏଇଠି ଉପରେ ଅଛି ରାମେଶ୍ୱର ଗାଡ଼ିର ବଗିରେ ବର୍ତ୍ତମାନ କ୍ୟାମେରା। ଦେଖନ୍ତୁ, ଏଇଠି ବର୍ତ୍ତମାନ କ୍ୟାମେରା ଲାଗିଛି। ଏପଟୁ ଯେଉଁ ସାର୍ ମାନେ ଏଇ ଡୋର୍ ଦେଇକି ଏଣ୍ଟ୍ରି କରିବେ, ଏଇଠି ଏଣ୍ଟ୍ରି କରିବେ, ଏଇଟା ରେକର୍ଡ଼ିଂଟା ରହୁଛି। ମାନେ ଯାହା ବି ଆପଣ ଲଗେଜ୍ ନେଇକି ଆସନ୍ତି, କେତେବେଳେ ଏଣ୍ଟ୍ରି କଲେ, ଟାଇମିଂ ତାର ଟୋଟାଲ ତାର ଫୁଟେଜ୍ ରହୁଛି ଏଇଠି। ଦେଖନ୍ତୁ, ଏଇଠି ଲାଗିଛି କ୍ୟାମେରା। ପୁଣି ଏପଟ ଡୋର୍ ପାଖରେ ରଖିଛି। ଏଇ ଡୋର୍ଟା କନେକ୍ସନ୍ ଖୋଲିଲା ମାନେ ଏପଟ ଖୋଲିଲେ ଏଇ କ୍ୟାମେରାଟା ହିଁ ଫୋକସ୍ କରୁଛି। ଦେଖନ୍ତୁ, ଆଉ ଏଇ ଡୋର୍ଟା ଦେଖନ୍ତୁ, ଏଇ ଡୋର୍ଟା ବର୍ତ୍ତମାନ ଯଦି ଆମେ ଖୋଲୁଛୁ, ଓପନ୍ କରୁଛୁ, ଏଇ କ୍ୟାମେରାଟା ଫୋକସ୍ କରୁଛି। ହେଲା, ବର୍ତ୍ତମାନ ୟାର ଲାଟ୍ରିନ୍ ନମ୍ବର 3 ଦେଖନ୍ତୁ, ଏଇଟା ଲାଟ୍ରିନ୍ ନମ୍ବର 3। ଏଇଟା ଦେଖିବା, ଏଇଟା ବି ଇଣ୍ଡିଆନ୍ ଷ୍ଟାଇଲ୍, ପୁରା ଚିକଣ ହେଇକି ପୁରା ପରିଷ୍କାର ହେଇ ଅଛି। କାହିଁକିନା ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ଡିପୁରୁ, କୋଚିଂ ଡିପୁରୁ ବାହାରିଛି, ମାନେ ଏଇଟା କୋଚିଂ ଡିପୁରୁ ଗାଡ଼ି ବାହାରିଛି ମାନେ ପୁରା ପରିଷ୍କାର ପ୍ରଞ୍ଜଳ ଭାବରେ ଅଛି। ପୁରା ଲାଟ୍ରିନ୍, ବାଥରୁମ୍, ଟଏଲେଟ୍, ଗାଡ଼ି ପୁରା କ୍ଲିନିଂ। ଆଉ ଗାଡ଼ି ଏଇଠୁ ଜଷ୍ଟ ବ୍ରହ୍ମପୁର କ୍ରସ୍ କରିଗଲା ମାନେ ଆଉ ଗାଡ଼ିର ପଥା ମିଳିବନି, କାହିଁକିନା ପୁରା ଅପରିଷ୍କାର। ଦେଖନ୍ତୁ, ଯେଉଁ ଭାଇମାନେ ଟଏଲେଟ୍ ୟୁଜ୍ କରିବେ, ଇଏ ଟଏଲେଟ୍ ଭିତରେ ଗୋଟେ ଡଷ୍ଟବିନ୍ ରଖାହେଇଛି। ଏଇଟା ହ୍ୟାଣ୍ଡ ୱାଶ୍, ଏଇଟା ରହୁଛି ଆମର ପାଣିର ଇଏ ରହୁଛି।
ଟ୍ୟାପ୍ ସିଷ୍ଟମ୍, ଏଠି ବି ଗୋଟେ ମଗ ରହୁଛି, ଟ୍ୟାପ୍ ବି ରହୁଛି। ଏଇଟା ଫ୍ୟାକ୍ସ ମେସିନ୍ ରହୁଛି। ଲାଟିନ୍ ନମ୍ବର 4, ଏଇଟା ହେଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଲେଖା ହେଇଛି ଏଠି। ଦେଖିଲେ, ପୁରା ଚିକଣ, ପୁରା ରେଡ଼ି ହେଇକି ଅଛି। ଏଇଟା ଯେଉଁ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଦୃଶ୍ୟ। ଏଇଟା ହେଉଛି ଆପଣ ଫ୍ୟାକ୍ସ, ଏଇଟା ରହୁଛି, ଆଉ ମଗ ବି ରହୁଛି, ଟ୍ୟାପ୍ ବି ରହୁଛି। ଏଇଟା ହେଉଛି ହ୍ୟାଣ୍ଡ ୱାଶ୍, ଏଇଟା ହ୍ୟାଣ୍ଡ ୱାଶ୍, ଏଇଟା ପାଣିର ବ୍ୟବସ୍ଥା ହେଲା। ଯାହା ବି ଏଇ ଟାଇପ୍ର ରହୁଛି ଗୋଟା। ଆଉ ଯେଉଁମାନେ ବନ୍ଧୁମାନେ ଖାଦ୍ୟ ଖାଇକିରି ବର୍ତ୍ତମାନ ଗାଡ଼ିରେ ଆସିବେ, ଖାଇକିରି ଯେଉଁ ଡଷ୍ଟବିନ୍ ୟୁଜ୍ କରିବେ, ଏଇ ଦେଖନ୍ତୁ, ଏଇଠି ମଗର ପୁରା ବ୍ୟବସ୍ଥା ସିଷ୍ଟମ୍ କରାଯାଇଛି। ବଡ଼ ଡ୍ରମ୍ ଗୋଟେ ରଖାହେଇଛି, ଏଇ ଡ୍ରମ୍ରେ ଆପଣ ଫିଙ୍ଗିବେ। ଏଇ ଟାଇପ୍ର ହେଉଛି ବର୍ତ୍ତମାନ ଗାଡ଼ିର ଦୃଶ୍ୟ ଥିଲା। ଆଜି ଟ୍ରାଭେଲିଂ ହେବ ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱରମ। ଗାଡ଼ି ବର୍ତ୍ତମାନ ଟାଣିବ। ଏଇଠି ଛିଡ଼ା ହେଇଛି ଗାଡ଼ି ବର୍ତ୍ତମାନ। ଏଇଟା କୋଚିଂ ଡିପୋ, କୋଚିଂ ଡିପୋରେ ବର୍ତ୍ତମାନ ଆମେ ଠିଆ ହେଇଛି ଅଲରେଡ଼ି। ଗାଡ଼ି ଜଷ୍ଟ ଟାଣିଲା, ମାନେ 11:35 ହେଲା, 12:10ରେ ଗାଡ଼ି ଛାଡ଼ିବ 3 ନମ୍ବର ପ୍ଲାଟଫର୍ମ। ଆଉ ଭାଇ ଆମର ସେଠି କାମ କରୁଛନ୍ତି। ହୀରାଖଣ୍ଡ ଏକ୍ସପ୍ରେସ୍ ଲାଗିଛି ସେପଟେ, ଦେଖନ୍ତୁ, ସେପଟେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଗିଛି, ସେପଟେ ଗୋଟେ ଗାଡ଼ି ଲାଗିଛି। ହଁ, ଆସ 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 ଆସ, ମାଡ଼ି ଆସ, ଯିବୁ ଟିକେ। ସେ ଦୌଡ଼ିକି ଆଉଛି ପୁରା ଗାଡ଼ିକି, ଷ୍ଟେସନ ଯିବ ନା, ଗାଡ଼ିରେ ଡ୍ୟୁଟି ଅଛି, ତେଣୁକରି। ମାଡ଼ି ଆସ, ମାଡ଼ି ଆସ, ଜଲ୍ଦି ଆସି। ଏତେ ସମୟ କ'ଣ କରିଦେଲ? ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ଗାଡ଼ି ଛାଡ଼ିବା ଟାଇମ୍ ହେଲାଣି, ଏତେ ସମୟ କ'ଣ କରିଦେଲେ?
ସାଇନ୍ କରୁଥିଲୁ।
ଓହୋ, ଏ କୋଉ ବଗିରେ ସବୁ ଡ୍ୟୁଟି?
ଆମର ଡ୍ୟୁଟି ଅଛି, ଘରକୁ ଯିବା।
ହଁ। ଓହୋ ହୋ, ଏଇ ଟାଇପ୍ ରହୁଛି ଆମର ସିଷ୍ଟମ୍। ବର୍ତ୍ତମାନ ଆମ ଡ୍ୟୁଟି ଚାଲିଲୁ ବର୍ତ୍ତମାନ ଓଡ଼ିଶାରୁ ବର୍ତ୍ତମାନ ତାମିଲନାଡ଼ୁ। ଆଜି ବର୍ତ୍ତମାନ ଜର୍ଣ୍ଣି ଦେଖାଯାଉ। 20849 ଗାଡ଼ି ନମ୍ବର ଥିଲା। ଏ ଥିଲା ରାମେଶ୍ୱରମ ଗାଡ଼ି, ଭୁବନେଶ୍ୱର ଟୁ ରାମେଶ୍ୱରମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଗାଡ଼ି ଛାଡ଼ିବ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନକୁ। ବର୍ତ୍ତମାନ ଏଣ୍ଟ୍ରି କରୁଛି ଧୀରେ ଧୀରେ। ଆସନ୍ତୁ ଯିବା। ଓହୋ ପ୍ରଭୁ, ସେପଟେ ଗୋଟେ ଗାଡ଼ି ଆସିଲା ଆମର, ଦେଖିଲେ, ସେଇଟା କ'ଣ SMT ସିଜଲ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ବାହାର ଗାଡ଼ି ଗୋଟେ। ଦେଖନ୍ତୁ, ସେଇଟା ବର୍ତ୍ତମାନ ଆଗେ ଆଗେ ଯିବ, ଆମ ଗାଡ଼ି ତା ପଛରେ ଯିବ। SHM ଦେଖନ୍ତୁ, SHM to CHZ ବର୍ତ୍ତମାନ ସେ ଗାଡ଼ି। ସେ ଗାଡ଼ିଟା ଆମେ ଆଗେ ଆଗେ ଯିବ, ଆମେ ତା ପଛେ ପଛେ ଯିବା। ଆମର ଏଇଟା 12:10ରେ ଛାଡ଼ିବ ଅଲରେଡ଼ି। କୋଚିଂ ଡିପୋକୁ ଆମର ନେଉଛି, ତାଙ୍କର ଲଗୁଛି ସେଇଟା 5 ନମ୍ବର 6 ନମ୍ବର ପ୍ଲାଟଫର୍ମରେ ଲାଗିବ ଏଇଟା। ଗାଡ଼ି ଧୀରେ ଧୀରେ ଆମର ଷ୍ଟେସନକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଷ୍ଟେସନକୁ ଧୀରେ ଧୀରେ ଗତି କରୁଛି। ସେପଟେ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍, ଏପଟେ ଆମର ଥିଲା ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ରାମେଶ୍ୱରମ। ଗାଡ଼ି ଭୁବନେଶ୍ୱରକୁ ଷ୍ଟେସନକୁ ଏଣ୍ଟ୍ରି କଲା ଧୀରେ ଧୀରେ, ଦେଖିଲେ।
ବାଟ ପଳେଇ
ଯାଉଲା ଏ ଧୀରେ ଭୁବନେଶ୍ୱର ଷ୍ଟେସନକୁ ଏଣ୍ଟ୍ରି କଲା ଧୀରେ ଧୀରେ। ଦେଖନ୍ତୁ, ପୁରା ଜେନେରାଲ ବଗି ପାଇଁ ପ୍ରବଳ ବେଗରେ ଭିଡ଼। କେତେ ଭିଡ଼ ଯୋଡ଼େ ଜେନେରାଲ ବଗିରେ, ମାନେ ପ୍ରବଳ ମାତ୍ରାରେ ଭିଡ଼। ଦେଖନ୍ତୁ, ଷ୍ଟେସନକୁ ଧୀରେ ଧୀରେ ଏଣ୍ଟ୍ରି କଲା ପ୍ରବଳ। ସେପଟେ 1 ନମ୍ବର ପଟେ ପ୍ରବଳ ବେଗରେ ଯାନ୍, ସେପଟେ ଲୋକ ସଂଖ୍ୟା ପ୍ରବଳ ଭିଡ଼। ଦେଖୁନାହାନ୍ତି, ଷ୍ଟେସନ ପୁରା ନୂଆ କରିଦେଇଛି, ଦେଖିଲେ କି ସୁନ୍ଦର ଲାଗୁଛି, ବଢ଼ିଆ କରିଦେଇଛି। ବଗିରେ ପଶିବା ପାଇଁ ଏ ଆରେ ଏ ଏସି ଭିତରେ ପଶିଗଲେ ରେ। ଆରେ ଭାଇ, ଏସି ଭିତରେ କ'ଣ ପଶିଗଲ? ଇଏ କ'ଣ ହଉନି ଭାଇ, ଦେଖିଲ, ଏ ଜେନେରାଲ ବଗିରେ ଭିତରେ ପଶିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼। ହଁ, କ'ଣ କର ଆଡ଼େଇ ହଉନି ଲୋକଙ୍କୁ ପୁରା, ଏତେ ଜାମ୍ ଦେଖିଲ। ପ୍ରବଳ ମାତ୍ରାରେ ଭିଡ଼, ମାନେ ଜେନେରାଲ ବଗିରେ ପଶିବା ପାଇଁ କ'ଣ ଏତେ ଭିଡ଼ କ'ଣ ଭାଇ? ଓହୋ, ମାନେ ତା ଭିତରେ ମାନେ ଯୋଡ଼େ ତିନିଟା ବଗି, ଯୋଡ଼େ ବଗି ପାଇଁ ପ୍ରବଳ ମାତ୍ରାରେ ଭିଡ଼, ମାନେ ଏତେ ଭିଡ଼, ମାନେ କଣ୍ଟ୍ରୋଲ କରିହେଉନି ଟୋଟାଲି ବାହାରେ। କ'ଣ କରିବା କହିଲ, ଲୋକ ଆଉ କିଛି ମାନୁନାହାନ୍ତି ଟୋଟାଲି।
ମାନେ ଜେନେରାଲ ବଗିରେ ଚଢ଼ିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ହେଉନାହାନ୍ତି। ଲୋକ ସଂଖ୍ୟା ଯେଉଁଭଳିଆ ହେଲେଣି, ଦୁଇଟା ବଗିରେ ବି ଜାଗା ହେଉନାହାନ୍ତି। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ଏଣ୍ଟ୍ରି କରୁଛି। ମାନେ ଏଣ୍ଟ୍ରି କରିବା ଭିତରେ ତା ଭିତରେ ଚଢ଼ୁଛନ୍ତି ପ୍ରବଳ ମାତ୍ରାରେ। ଟାଇମ୍ ଲାଗିବ, ଡୋର୍ ଓପନ୍ ହେଇନି, ବ୍ୟସ୍ତ କାହିଁକି? ଗାଡ଼ି ବର୍ତ୍ତମାନ ଆମର ଛାଡ଼ିଲା ଅଲରେଡ଼ି ଭୁବନେଶ୍ୱରରୁ। ଦେଖିଲେ, ଇଏ ଥିଲା ଆମର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। କ୍ୟା ରେଡ଼ି ତ? Okay okay. ଏ ଥିଲା ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍, ରାମେଶ୍ୱରମ ଟୁ ଭୁବନେଶ୍ୱର। ପ୍ରବଳ ସ୍ପିଡ଼, ପ୍ରବଳ ସ୍ପିଡ଼ ଗାଡ଼ି ଗୁଡ଼ାକ। ଯେଉଁ ଗାଡ଼ି ଯାଉଛି ନା, ପୁରା ହେଭି ସ୍ପିଡ଼, ମାନେ ଆଉ ଗାଡ଼ି ପୁରା କଣ୍ଟ୍ରୋଲ ଉପରେ ନାହିଁ। ବର୍ତ୍ତମାନ ଆମର ଖୋର୍ଦ୍ଧା ପହଞ୍ଚିଗଲା, ଯାହାକି ପ୍ରଥମ ଷ୍ଟପେଜ। ରାମେଶ୍ୱର ଗାଡ଼ିର ପ୍ରଥମ ଷ୍ଟପେଜ ହେଉଛି ଖୋର୍ଦ୍ଧା, ଖୋର୍ଦ୍ଧା ଜଙ୍କସନ୍। ଦେଖନ୍ତୁ, ହେଉଛି ଆପଣ ଜଟଣୀ ରାଜା ବଜାର ପାଖାପାଖି ହେଲା। ଜଟଣୀ ଷ୍ଟେସନକୁ ଧୀରେ ଧୀରେ ଏଣ୍ଟ୍ରି କରୁଛି। ଏ ହେଉଛି ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ ଷ୍ଟେସନ ଧୀରେ ଧୀରେ ଏଣ୍ଟ୍ରି କଲା ଆମର ରାମେଶ୍ୱର ଗାଡ଼ି, ଯାହାକି ଆମର ଲାଗିଲା। ବର୍ତ୍ତମାନ ଆମର ଖୋର୍ଦ୍ଧା ରୋଡ଼ରେ ଆମେ ଅଲରେଡ଼ି ପହଞ୍ଚିଗଲେ। ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ 20849। ଖୋର୍ଦ୍ଧା ରୋଡ଼ର ପ୍ରଥମ ଷ୍ଟପେଜ, ଭୁବନେଶ୍ୱରରୁ ରାମେଶ୍ୱରମ 20849। ବର୍ତ୍ତମାନ ଗାଡ଼ି ଆମର ପହଞ୍ଚିବ ବର୍ତ୍ତମାନ ବ୍ରହ୍ମପୁର ଆସିଗଲା। 147 କିଲୋମିଟର ଦେଇକି ଆମେ ବର୍ତ୍ତମାନ ଯାତ୍ରା କଲେଣି। ଇଏ ହେଉଛି ତୃତୀୟ ଷ୍ଟପେଜ, ମାନେ ରାମେଶ୍ୱରମରୁ ଭୁବନେଶ୍ୱର ଭିତରେ ଯାହାକି ଗାଡ଼ିରେ ବର୍ତ୍ତମାନ ତୃତୀୟ ଷ୍ଟପେଜ। ଦେଖନ୍ତୁ, ଏ ଯେଉଁ ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସର ଦୃଶ୍ୟ। ଗାଡ଼ି ବର୍ତ୍ତମାନ ବ୍ରହ୍ମପୁର ଆସୁଛି। ଦେଖନ୍ତୁ ବ୍ରହ୍ମପୁର, ଯାହାକି ଆପଣମାନେ ଦେଖିଥିବେ ବ୍ରହ୍ମପୁରର ଗୋଟେ ଖାଇବା ନିଆରା, ଯାହାକି ଏଠାରେ ଗୋଟେ ମଜା, ଯାହାକି ଲୋକ କୁହନ୍ତି ନା ଭାଇ ବ୍ରହ୍ମପୁର ଟିକେ ବୁଲି ଆସ। ଆସି ବ୍ରହ୍ମପୁର ବର୍ତ୍ତମାନ ଟ୍ରେନରେ ଆମର ଯାତ୍ରା। ଦେଖନ୍ତୁ ଲୋକମାନେ ପ୍ରବଳ ମାତ୍ରାରେ ଲୋକ ବର୍ତ୍ତମାନ ୱେଟ୍ କରିଥିବେ ଗାଡ଼ିକି ଯିବା ପାଇଁ, ନା ନାଇଁ? କିଏ ରାମେଶ୍ୱର ଦର୍ଶନ କରିବା ଯାଇଥିବେ, କିଏ ଚେନ୍ନାଇ ଯାଉଥିବେ, କିଏ ବି ବିଶାଖାପାଟଣା ଯାଉଥିବେ, ଯାହା ବି ହଉ, କିଏ ବିଜୟୱାଡ଼ା ଯାଉଥିବେ। ଏଇ ଗାଡ଼ିରେ ତାଙ୍କର ବେଷ୍ଟ ଟ୍ରେନ୍ ଚେନ୍ନାଇ ମାନେ ରାମେଶ୍ୱର ଯିବା ପାଇଁ। ତାହେଲେ ଦେଖିବା ଷ୍ଟେସନରେ କେତେ ରେଞ୍ଜରେ ଲୋକ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆସନ୍ତୁ, ବ୍ରହ୍ମପୁର ଷ୍ଟେସନ ଦୃଶ୍ୟ ଦେଖିଲେ କେତେ ଲୋକମାନେ କେତେ ବିଚଳିତ ହୋଇ ଛିଡ଼ା ହେଇଥିବେ, ଏଇ ଟ୍ରେନକୁ ଅପେକ୍ଷା କରିଥିବେ। ଗାଡ଼ି ଆସିଲା, ବସିଲେ ଚାଲିବ। ଆସିଗଲା ବ୍ରହ୍ମପୁର। ସେପଟେ ଗୋଟେ ଆମର ଥୁଆ ହେଇଛି, ଆମର ପେଟ୍ରୋଲ ଗାଡ଼ି ଗୋଟେ ଥୁଆ ହେଇଛି, ଯାହାକି ବିଦେଶରୁ ପେଟ୍ରୋଲ ନେଇ ଆସୁଛି। ଦେଖନ୍ତୁ ବ୍ରହ୍ମପୁର ଷ୍ଟେସନ ଦୃଶ୍ୟ।
ହଁ ଆଜ୍ଞା,
କେତେ ଲୋକ ୱେଟ୍ କରିଛନ୍ତି ଦେଖିଲେ। ଷ୍ଟେସନ ପୁରା ପ୍ରବଳ ବେଗରେ ପ୍ୟାକ୍। ଗାଡ଼ି ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଚାଲିଛି। ହେଲା ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ରାମେଶ୍ୱରମ। ପ୍ରବଳ ବେଗରେ ପ୍ୟାକ୍। ରେଡ଼ି ରେଡ଼ି ତ ଠିକ ତ? ହଉ ହଉ, ଚାଲିବ। ଅରୁଆ ଡାଲମା। ତମେ ତ ଷ୍ଟେସନ ଉପରେ କ'ଣ ବିରିୟାନୀ ଲୋକ ଠକିଲ ଆଉ। ଡାଲମା ତ ଆରେ ପୁରୀ ଗଲେ ବା ମାଗଣାରେ। ବର୍ତ୍ତମାନ ବାହୁଡ଼ାରେ ବର୍ତ୍ତମାନ ମାଗଣା କେତେ ଖାଇବ ପୁରୀ କ୍ଷୀରି। ହଉ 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 ହଉ, ରେଡ଼ି, ଟାଟା ଟାଟା। ବର୍ତ୍ତମାନ ଗାଡ଼ି ଆମର ବିଶାଖାପାଟଣା ପହଞ୍ଚିଗଲା। ଦେଖନ୍ତୁ, ଥିଲା ଆମର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ରାମେଶ୍ୱରମ, ଭୁବନେଶ୍ୱର ଟୁ ରାମେଶ୍ୱରମ। ଗାଡ଼ି ନମ୍ବର ଥିଲା 20849, ଭୁବନେଶ୍ୱର ଟୁ ରାମେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। 1 ନମ୍ବର ପ୍ଲାଟଫର୍ମ ଗାଡ଼ି ବର୍ତ୍ତମାନ ଲାଗିଲା। କେମିତି ସୁନ୍ଦର ଲାଗୁଛି ବିଶାଖାପାଟଣା ରେଲୱେ ଷ୍ଟେସନ।
ବିଶାଖାପଟ୍ଟନମ आ गए।
इसमें देखिए, आगे देखिए, नहीं आगे मोबाइल आगे देखिए स्टेशन।
ବର୍ତ୍ତମାନ ଆମର ଗାଡ଼ି ବର୍ତ୍ତମାନ ଅଲରେଡ଼ି ବିଶାଖାପାଟଣା ପହଞ୍ଚିଯାଇଛି। ଦେଖନ୍ତୁ, ସାର୍ ମାନେ ଏଇଠି ଅଛନ୍ତି। ଗାଡ଼ି ବର୍ତ୍ତମାନ ଏଇଠି ଲାଗିଛି ଆମର B1 ନା ନାଇଁ ସାର୍? ସାର୍ ଏକା ଯାଉଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ ରାମେଶ୍ୱରମ ଦର୍ଶନ କରିବା ପାଇଁ। 2020849 ଗାଡ଼ି ନମ୍ବର ଥିଲା, ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ସାର୍, ଏଇଠି ଗାଡ଼ି ଲାଗିଛି ବର୍ତ୍ତମାନ, ଦେଖୁନାହାନ୍ତି, ଏଇଟା ଲାଗିଛି ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ ୱିକଲି।
Rameswaram superfast express.
ଏଠି ଗାଡ଼ି ଆମର ଅଛି 20 ମିନିଟ୍ ଷ୍ଟପ୍। ଯେଉଁ ପାସେଞ୍ଜର ମାନେ ଖାଇବା ପିଇବା ଚାହୁଁଛନ୍ତି, ଏଇଠୁ ଖାଦ୍ୟ କିଣି ପୁଣି ଗାଡ଼ିରେ ବର୍ତ୍ତମାନ ଇଏ କରିବେ। ଆଉ ପେଣ୍ଟ୍ରି କାର୍ ବି ଅଛି, ଯାହାକୁ ପେଣ୍ଟ୍ରି କାର୍ କାହାକୁ ଭଲ ଲାଗିଲା, କାହାକୁ ନାହିଁ ନା ମଉସା? ସମସ୍ତେ ତ ପେଣ୍ଟ୍ରି କାର୍ ଖାଇବା ସୁବିଧା ନାହିଁ ନା। କାହାକୁ ପେଣ୍ଟ୍ରି କାର୍ ଖାଇବା ଭଲ ଲାଗୁଛି, କାହାକୁ ନ ଲାଗୁଛି। କିଏ କହୁଛି ରେଷ୍ଟୁରାଣ୍ଟ ବିରିୟାନୀ ଖାଇ, କିଏ ଅନଲାଇନ୍ ମଗାଉଛି, କିଏ ଜୋମାଟୋ ବହିରୁ ଖାଇବା ମଗାଉଛି। ଏସବୁ ଚାଲିଛି। ଦେଖନ୍ତୁ, 20849 ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଭୁବନେଶ୍ୱରଠୁ ବର୍ତ୍ତମାନ ରାମେଶ୍ୱରମ, ଯାହାକି ଓଡ଼ିଶାରୁ ବର୍ତ୍ତମାନ ତାମିଲନାଡ଼ୁ। ବର୍ତ୍ତମାନ ଆଜି ରାମନାଥ ଜୟ। ବର୍ତ୍ତମାନ ଇଏ ଥିଲା ବିଶାଖାପାଟଣା ବର୍ତ୍ତମାନ ରେଲୱେ ଷ୍ଟେସନ, ମାନେ ପ୍ରବଳ ବେଗରେ ଗହଳି। ଏଠି ବର୍ତ୍ତମାନ 20 ମିନିଟ୍ ଷ୍ଟପ୍। ଗାଡ଼ି ବର୍ତ୍ତମାନ ଲାଟ୍ରିନ୍ ବାଥରୁମ୍ ସବୁ ବର୍ତ୍ତମାନ ୱାସିଂ କରାଗଲା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ୱାଶ୍ କରାଗଲା। ଏଠି ସମସ୍ତେ ଆସିଥିଲେ, ପୁରା ଏଠି କ୍ଲିନିଂ କରିଦେଇକି ରେଡ଼ି କରି ଗଲେ। ଦେଖନ୍ତୁ, ସେପଟେ ଗୋଟେ ଗାଡ଼ି ଲାଗିଛି, ପ୍ରବଳ ମାତ୍ରାରେ ଭିଡ଼। ଦେଖନ୍ତୁ, ଗୁଆହାଟୀ SMT Bangalore. ଦେଖନ୍ତୁ, ଗୁଆହାଟୀ SMT Bangalore. ବର୍ତ୍ତମାନ ଗୁଆହାଟୀରୁ ଆସିଲା, ବାଙ୍ଗାଲୋର ଯିବ ଗାଡ଼ି। ବର୍ତ୍ତମାନ ଇଞ୍ଜିନ୍ କପଲିଂ ଚେଞ୍ଜ ହେଉଛି ଏଠି। ବର୍ତ୍ତମାନ ଦେଖନ୍ତୁ, କପଲିଂ ଚେଞ୍ଜ। ପ୍ରବଳ ମାତ୍ରାରେ ଭିଡ଼ ଦେଖୁନାହାନ୍ତି, ପ୍ରବଳ ବେଗରେ ଭିଡ଼। ଜେନେରାଲ ବଗିରେ ମାନେ କହିବାକୁ ନାହିଁ, କେତେ କେତେ ଲୋକ ମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି, ଯେ ଯାହା କର୍ମରେ ଯିଏ ନା ନାଇଁ, ଯେ ଯାହା କର୍ମରେ ବର୍ତ୍ତମାନ ଯିଏ ଯେମିତି ଯାଉଛନ୍ତି। ଭାଇ କୁଆଡ଼େ ଯାଉଛନ୍ତି?
ଭେଲୁପୁର।
ବେଲିପୁର। ମାନେ କ'ଣ ସେଠି ରହୁଛନ୍ତି ନା କ'ଣ?
ରହୁଛି ଆଉ।
କ'ଣ ଡ୍ୟୁଟି ଫ୍ୟୁଟି, କ'ଣ କାମ କ'ଣ ଚାଲିଛି ନା?
କାମ ନୁହେଁ, ଏମିତି 10 ଦିନ 15 ଦିନ।
ଆପଣ କୋଉଠି, ଓଡ଼ିଶାରେ କୋଉଠି?
ଓଡ଼ିଶା ବାଲେଶ୍ୱର।
ବାଲେଶ୍ୱର। ଭାଇ ଘର ବାଲେଶ୍ୱର, ତଥାପି ବେଲୁପୁର ଯାଉଛନ୍ତି। ତଥାପି ତାଙ୍କ ନିଜ କର୍ମରେ ଲକ୍ଷ୍ୟସ୍ଥଳରେ ବର୍ତ୍ତମାନ ପହଞ୍ଚିବାକୁ ଚାଲିଛନ୍ତି। ଭାଇ, ସମସ୍ତ କର୍ମ ଦେଖୁନାହାନ୍ତି, ସେପଟେ କେମିତି ଲୋକ ଯାତାୟାତ ପୁରା, ଯୁଆଡ଼େ ଦେଖିବେ ଲକ୍ଷ ଲୋକ ଲୋକ ନା ନାଇଁ। ଯାତାୟାତ ପାଇଁ ସମସ୍ତେ ପୁରା ବ୍ୟସ୍ତତା ଭିତରେ, କିଏ କେଉଁ କର୍ମ ପାଇଁ ଆସନ୍ତି, ସମସ୍ତେ ପୁରା ଯାଉଛନ୍ତି। ଦେଖନ୍ତୁ, କିଏ ଚା ବିକିବାରେ ବ୍ୟସ୍ତ, କିଏ ଖାଇବାରେ ବ୍ୟସ୍ତ, କିଏ ବର୍ତ୍ତମାନ ବୁଲିବା ପାଇଁ ବ୍ୟସ୍ତ ନା ନାଇଁ। ଏ ସମସ୍ତେ ଯେ ଯାହା କର୍ମରେ ଯିଏ। ବର୍ତ୍ତମାନ ଗାଡ଼ି ଗୋଟେ ସୁପର ଫାଷ୍ଟ ଲାଗିଛି। ଦେଖୁନାହାନ୍ତି, ଲୋକ କିନ୍ତୁ ତଳେ ଓହ୍ଲେଇକି ଛିଡ଼ା ହେଇଛନ୍ତି। ଏସି ବଗି ଆସିଲା, ରୋଷେଇ ଯାନ। ଦେଖନ୍ତୁ, ଗାଡ଼ି ଗୋଟେ ଲାଗିଛି, ଗାଡ଼ି ତା ପଛ ପଛ ଗାଡ଼ି ଛିଡ଼ା ହେଇଛି। ସେଥିରେ ଲୋକ ସବୁ କ'ଣ କରୁଛନ୍ତି ଦେଖୁନାହାନ୍ତି। ଗାଡ଼ି ତା ପଛ ପଛ, ଲାଇନ୍ କ୍ଲିୟର ନାହିଁ ନା। ଏଇଟା ଅଛି। ପୁଣି ଏଇଠି ଆହୁରି ଗୋଟେ ଗାଡ଼ି ଛିଡ଼ା ହେଇଛି ଅଲରେଡ଼ି, ସୁପରଫାଷ୍ଟ ଗାଡ଼ି। ଦେଖନ୍ତୁ, ପୁଣି ଆହୁରି ଗୋଟେ ତା ପଛ ପଛ ଛିଡ଼ା ହେଇଛି। ମାନେ ବିଶାଖାପାଟଣା ଷ୍ଟେସନ ପୁରା କ୍ଲିୟର, ଲାଇନ୍ କ୍ଲିୟର ନାହିଁ, ସେଥିପାଇଁ ଗାଡ଼ି ଛିଡ଼ା ହେଇଛି। ଆଉ ଗୋଟେ ଗାଡ଼ି ରେଡ଼ି ହେଇକି ଛିଡ଼ା ହେଇଛି, ଦେଖନ୍ତୁ। ହଉ। ପୁଣି ତା ପଛରେ ଆହୁରି ଗୋଟେ ଗାଡ଼ି ଛିଡ଼ା ହେଇଛି। ମାନେ ତିନି ତିନିଟା ଗାଡ଼ି ପଛ ଲଗା ଲାଗି ପୁରା। ମାନେ କିଛି କିଛି ଡିଷ୍ଟାନ୍ସରେ ଗୋଟେ ଗୋଟେ ଗାଡ଼ି, ତିନିଟା ଗାଡ଼ି ତା ପଛ ପଛ। ସାଢ଼େ ଲାଇନ୍ରେ ଛିଡ଼ା ହେଇଛି, ଲାଇନ୍ କ୍ଲିୟର ନାହିଁ ନା, ସେଥିପାଇଁ।
से आने वाली रामेश्वरम जाने वाली सुपरफास्ट एक्सप्रेस प्लेटफॉर्म क्रमांक 1 पर खड़ी है। May I have your attention, please? Train number 208
Duvvada station. Rameswaram superfast 20849.
Bhubaneswar to Rameswaram Superfast Express is on platform number 1.
ତାହେଲେ ଆମର ଦୁବାଡ଼ା ଷ୍ଟେସନ ଦେଖନ୍ତୁ, ରାମେଶ୍ୱରମ ଟୁ ଭୁବନେଶ୍ୱର ଟୁ ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଜୟ ଜଗନ୍ନାଥ ସାଙ୍ଗମାନେ। ଗାଡ଼ି ନମ୍ବର ଥିଲା 20849। ଆଜି ଥିଲା ରାମେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ବର୍ତ୍ତମାନ ଚେନ୍ନାଇ ଇଗମୋରେ ଗାଡ଼ି ବର୍ତ୍ତମାନ ଲାଗିବ।
1229 କିଲୋମିଟର ଦେଇକି ବର୍ତ୍ତମାନ ଆମେ ଯାତ୍ରା କଲେଣି। ବର୍ତ୍ତମାନ ଟାଇମିଂ ଥିଲା 8:10। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଚେନ୍ନାଇ ଏଗମୋର ଆଉ କିଛି ସମୟ ଭିତରେ ପହଞ୍ଚିବ। ଚେନ୍ନାଇ ପୋର୍ଟ ବର୍ତ୍ତମାନ କ୍ରସ୍ କଲା 20849 Rameswaram weekly superfast express. ଯାହା ବି ହଉ, ବର୍ତ୍ତମାନ ଆଜି ଥିଲା ରାମେଶ୍ୱର, ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱର ଧାମ ଯିବା, ଦର୍ଶନ କରିବା। ତଥାପି ଆମର ବର୍ତ୍ତମାନ ଏଇନା ଚେନ୍ନାଇ, ଚେନ୍ନାଇରୁ ପୁଣି ଆମର ଧୀରେ ଧୀରେ ଚେଙ୍ଗୁଲପୁଟ ଆଉ ଧୀରେ ଧୀରେ ଛୋଟ ଛୋଟ ଷ୍ଟପେଜ ହେଇକି, ମାନେ ଯାହାକି ଏପଟ ଷ୍ଟପେଜ ପାଟିରେ ପଶିବନି, ଧୀରେ ଧୀରେ ଷ୍ଟପେଜ ହେଇକି ଆମେ ବର୍ତ୍ତମାନ ଯିବା ରାମେଶ୍ୱରମ ପହଞ୍ଚିବା। ମୁଁ ଦେଖେଇବି ଆପଣଙ୍କୁ ନିହାତି ଭାବରେ। ରଖୁଛି, ଜୟ ଜଗନ୍ନାଥ। ଚେନ୍ନାଇ ଏଗମୋର ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ବଡ଼ ଜାହାଜର ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ଚେନ୍ନାଇ ବିଚ୍, ଦେଖିଥିବେ ଓ ଚେନ୍ନାଇ ବିଚ୍ର ଦୃଶ୍ୟ ଦେଖନ୍ତୁ। ଗାଡ଼ି ପୁରା ଟାଇମ୍, ରାଇଟ୍ ଟାଇମ୍, ଆଉ 5 ମିନିଟ୍ ଭିତରେ ଆମର ଲାଗିଯିବ ବର୍ତ୍ତମାନ ଚେନ୍ନାଇ ଏଗମୋର। ଚେନ୍ନାଇ ବିଚ୍। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମର ଚେନ୍ନାଇ ଏଗମୋର ପହଞ୍ଚିବ। ଦେଖନ୍ତୁ, ବ୍ରିଜ୍ କାମ ପାଇଁ, ମେଟ୍ରୋ ପାଇଁ ବର୍ତ୍ତମାନ ପ୍ରପୋଜାଲ ଚାଲିଛି। ଦେଖନ୍ତୁ, ଏଇ ଯେ ମେଟ୍ରୋ ପାଇଁ ବର୍ତ୍ତମାନ ପ୍ରପୋଜାଲ ଚାଲିଛି, କେତେ କେତେ ବ୍ରିଜ୍ ବନିଆ ଦେଖୁନାହାନ୍ତି। ନୂଆ ବ୍ରିଜ୍ ପାଇଁ ପ୍ଲାନିଂ ଚାଲିଛି ଅଲରେଡ଼ି ମେଟ୍ରୋ ପାଇଁ। ବର୍ତ୍ତମାନ ଚେନ୍ନାଇ ଏଗମୋର, ଆପଣ ଯଦି ଚେନ୍ନାଇ ଆସିବେ, ଏଠି ଚେନ୍ନାଇ ପାର୍କ, ଚେନ୍ନାଇ ସେଣ୍ଟ୍ରାଲ, ଚେନ୍ନାଇ ଏଗମୋର ଆଉ ସବୁ ଧୀରେ ଧୀରେ ଦେଖିବାକୁ ପଡ଼ିବ। ଚେନ୍ନାଇ ପୋର୍ଟ ସବୁ ଦେଖିବାକୁ ମିଳିବ। ଚେନ୍ନାଇରେ କେତେ ପ୍ରକାର, ଯେମିତି ଭୁବନେଶ୍ୱରରେ ହେଉଛି 5-6 ପ୍ରକାର, ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର, ପଟିଆ, ମଞ୍ଚେଶ୍ୱର, ଏଇସବୁ ହେଲା ଆମର ଭୁବନେଶ୍ୱର ଟୁ ରାମେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ବର୍ତ୍ତମାନ ଆମର ଗାଡ଼ି ପହଞ୍ଚିଲା ଅଲରେଡ଼ି ଚେନ୍ନାଇରେ, 20849 ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ଭୁବନେଶ୍ୱର ରମେଶ୍ୱରମ। ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଚେନ୍ନାଇ ଏଗମୋର ମଉସା ହେରିକା ଫଟୋ ଉଠାଉଛନ୍ତି ସମସ୍ତେ। ସମସ୍ତେ ପୁରା କେତେ ସୁନ୍ଦର ଭାବରେ ଦେଖିଲେ, ଯାହାକି ଗୋଟେ ସେମାନେ ସାର୍ମାନେ ସବୁ ଯାଉଛନ୍ତି ରାମେଶ୍ୱରମ। ଚେନ୍ନାଇ ଏଗମୋର ବର୍ତ୍ତମାନ ଫଟୋ ସବୁ ସମସ୍ତେ ଉଠାଇବାରେ ବ୍ୟସ୍ତ। ଦେଖନ୍ତୁ, ସମସ୍ତେ କିଛି ନା କିଛି ଖୁସି। ଯାହା ବି ହଉ, ଗୋଟେ ଜିନିଷ ଅଲଗା ଅଲଗା ଜାଗାକୁ ଆସିଲେ ଅଲଗା ଅଲଗା ଜାଗାରେ ଗୋଟେ ନିଆରା, ଭାରି ସୁନ୍ଦର ଲାଗେ ନା ନାଇଁ? ଏ ଥିଲା ଆମ ଚେନ୍ନାଇ ଏଗମୋର ଆଉ ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖୁନାହାନ୍ତି, ଚେନ୍ନାଇ ଏଗମୋର ପ୍ଲାଟଫର୍ମଟା କେମିତି ବନେଇଛି ଦେଖିଲେ, ପୁରା ରାଜମହଲ ଭଳିଆ ପ୍ୟାଲେସ୍। ଏଇଟା ଥିଲା ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ 20849। P1 है।
बढ़िया चाय पीजिए, अच्छी चाय है।
पीछे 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 पीछे।
कि फुल ले ले, ये आपका ये इतना तक ले ले कि फुल ले।
फुल फुल फुल, पीछे पीछे।
और पीछे हो जा।
ଦେଖିବା ଚେନ୍ନାଇରେ ବର୍ତ୍ତମାନ ୱାଶ ହେଉଛି କେମିତି ବଢ଼ିଆ ଭାବରେ। ଆମେ ଦେଖିବା ଟିକେ କ୍ଲିନିଂ ହେଉଛି କେମିତି। ଏ ମେସିନ୍ ଲାଗିଛି, ପୁରା କ୍ଲିନିଂ ଚାଲିଛି। ଭାଇ, ସାଇଡ୍ ହେଇଯା, ସାଇଡ୍ ହେଇଯା। ହଁ, ପୁରା ବଢ଼ିଆ ଭାବରେ ପୁରା କ୍ଲିନିଂ ଚାଲିଥାଏ। ମାର ମାର ମାର। ହଁ, ରେଡ଼ି। ଆଚ୍ଛା। ତ ବଢ଼ିଆ ଭାବରେ ପୁରା କ୍ଲିନିଂ ଚାଲିଛି ବର୍ତ୍ତମାନ ଚେନ୍ନାଇରେ ଏଗମୋରରେ। आमा, थोड़ा साइड साइड प्लीज, थोड़ा साइड। हाँ, क्लीनिंग थोड़ा। ଚେନ୍ନାଇରେ ବଢ଼ିଆ ଭାବରେ କ୍ଲିନିଂ ଚାଲିଛି, ବଢ଼ିଆ ଭାବରେ, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ଗାଡ଼ି ଏଠି 20 ମିନିଟ୍ସ ହଲ୍ଟ ଥିଲା ଆମର ଆମର ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ରାମେଶ୍ୱରମ। ମ୍ୟାଡ଼ାମ, ଟିକେ ପଳେଇ ଆନ୍ତୁ ଛାଡ଼ିକି। ହଁ, ଇଆଡ଼ୁ। ହଁ, ରେଡ଼ି। ଓକେ। ଦାଦା, गाड़ी छोड़ दिया, जाओ नीचे उतर जाओ। ଗାଡ଼ି ଛୋଡ଼ିଦେଲା, ଗାଡ଼ି ଛାଡ଼ିଦେଲା। ଓ ଯାଉ, 20 ମିନିଟ୍ ଭିତରେ ଗାଡ଼ି ବର୍ତ୍ତମାନ ଆମର ୱାଶ୍ ହେଇଗଲା। ୱାଶ୍ ହେଇକି ଲାଟ୍ରିନ୍ ବାଥରୁମ୍ ପୁରା କ୍ଲିୟର ହେଇକି ପୁଣି ସେମାନେ ଓହ୍ଲେଇ ପଡ଼ିଲେ। ସାର୍, ରେଡ଼ି ତ? ପୁରା କ୍ଲିନିକ୍ ରେଡ଼ି ହେଇଗଲା। ଓକେ, ଯାହା ହଉ, ସାର୍ ଆଜି ବର୍ତ୍ତମାନ ଯାଉଛନ୍ତି ରାମେଶ୍ୱର ଦର୍ଶନ, ଯାହାକି ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱର ଧାମ, ମାନେ ଓଡ଼ିଶାରୁ ତାମିଲନାଡ଼ୁ। ଦେଖିବା ପ୍ରଭୁଙ୍କ ବରାଦ। ଥିଲା ଆମର ଚେନ୍ନାଇ ଏଗମୋରର ପ୍ଲାଟଫର୍ମ ଦୃଶ୍ୟ। ଦେଖିଲେ କେତେ ସୁନ୍ଦର ଲାଗୁଛି, ଯାହାକି ହେଇଛି ଆମର, ଯାହାକି ଆମର ତାମିଲନାଡ଼ୁର ଅଲରେଡ଼ି କ୍ରସ୍ କଲା ଚେନ୍ନାଇ ଏଗମୋର। ଗାଡ଼ି ବର୍ତ୍ତମାନ ଆମର ଛାଡ଼ିଲା। ବର୍ତ୍ତମାନ ଆମେ ପୁଣି ଚେନ୍ନାଇରେ ପୁଣି ଯାତ୍ରା ହେଲା, ବର୍ତ୍ତମାନ ପୁଣି ରାମେଶ୍ୱରମ। ଯାହା ହଉ, ପ୍ରଭୁଙ୍କ ପରେ ଧାମରେ ଟିକେ ଦର୍ଶନ କରି ଆସିବା। ଜୟ ଜଗନ୍ନାଥ, ଜୟ ରାମେଶ୍ୱର। ଓହୋ ପ୍ରଭୁ।
खाना खा के जाएंगे।
ଦିଦି, ଟିକେ ସାଇଡ୍ ଦେଇଦିଅନ୍ତୁ। ଭୁବନେଶ୍ୱର ରାମେଶ୍ୱରମ ଲାଗିଲା ଭେଲୁପୁରମ। ଗାଡ଼ି ବର୍ତ୍ତମାନ ରାଇଟ୍ ଟାଇମ୍ରେ ଅଛି। ଏ ଥିଲା ଆମର ଗାଡ଼ି ଲାଗିଛି, ଏଠି ଛିଡ଼ା ହେଇଛି। ଭୁବନେଶ୍ୱର ରାମେଶ୍ୱରମ 20849। Right time. Samosa ଟିକେ ଚାହା ବର୍ତ୍ତମାନ ପିଆଜ। 2:20। ବର୍ତ୍ତମାନ ଆମର ମାଲାଡୋ ଜଙ୍କସନରେ ପହଞ୍ଚିଗଲେ। ଦେଖିନାହାନ୍ତି, ଏ ବର୍ତ୍ତମାନ ତାମିଲ ଏରିଆ, ତାମିଲନାଡ଼ୁରେ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ି ଥିଲା ଭୁବନେଶ୍ୱରରୁ ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ମାଲାଡୋ ଜଙ୍କସନ୍ ପ୍ଲାଟଫର୍ମ 3, 3 ନମ୍ବର ପ୍ଲାଟଫର୍ମ ଲାଗିଲା। ଓହୋ, ଗାଡ଼ି ନମ୍ବର ଥିଲା 20849, ଯାହାକି ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱରମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଡ଼ି ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଲାଗିଛି। ଏଇଟା ମାଲାଡୋରିୟମ ଜଙ୍କସନ୍। ଦେଖନ୍ତୁ, ଲୋକମାନେ ପ୍ରବଳ ବେଗରେ ଓହ୍ଲେଇକି ସବୁ। ଇଏ ହେଉଛି ତାମିଲନାଡ଼ୁର ଦୃଶ୍ୟ, କେରଳ, ଯାହାକୁ କୁହନ୍ତି କେରଳ। ଏ ଜାଗାରେ କେରଳରେ ଓହ୍ଲେଇକି ଯେ ଗୋଟେ କମ୍ପାନୀ ସବୁ ଯାଉଛନ୍ତି। ଦେଖନ୍ତୁ। ଓ ବର୍ତ୍ତମାନ ଆମ ଗାଡ଼ି ପହଞ୍ଚିଗଲା କୁମ୍ଭକର୍ଣ୍ଣମ। ଦେଖିଲେ, ପୁରା ବଢ଼ିଆ ପ୍ଲେସ୍,
Superfast Express
ବଢ଼ିଆ ପ୍ଲେସ୍ ବର୍ତ୍ତମାନ କୁମ୍ଭକର୍ଣ୍ଣମ।
to Rameswaram via Thanjavur, Tiruchirappalli, Karaikudi, Manamadurai has arrived on platform number 1.
ଥିଲା Kumbakonam. ଏ ଥିଲା ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ଗାଡ଼ି ଛାଡ଼ିଦେଲା, ବେଶୀ ଟାଇମ୍ ରଖିଲାନି, ଏଠି ଛାଡ଼ିଦେଲା। 3:05 ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଘଣ୍ଟେ ଲେଟ୍ରେ ଅଛି। ଭୁବନେଶ୍ୱର ଟୁ ରାମେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ କୁମ୍ଭକର୍ଣ୍ଣମ, ଯାହାକି ଯେମିତି କୁମ୍ଭକର୍ଣ୍ଣ ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲେ, ସେଇ ଟାଇପ୍ର ଜିନିଷ। କେତେ ଲୋକ ଦେଖିଲେ, ଏସବୁ ତାମିଲ ଏରିଆକୁ ତାମିଲ ଲୋକ ପ୍ରବଳ, ମାନେ କେଡ଼େ କେଡ଼େ ମୋଟା ମୋଟା ହେଇଛନ୍ତି ଦେଖୁନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି କୁମ୍ଭକର୍ଣ୍ଣମ। କୁମ୍ଭକର୍ଣ୍ଣମ କେତେ ବଡ଼ ପ୍ଲାଟଫର୍ମ।
ଆମର କୁମ୍ଭକୋଣମ, ଯାହାକି ତାମିଲ ଆମର ଏଇ ରାମେଶ୍ୱର ଗାଡ଼ି ହିଁ ଏଇ ରୁଟ୍ରେ ପ୍ରତ୍ୟେକ ସପ୍ତାହରେ ଯାଉଛି। ଦେଖନ୍ତୁ, କୁମ୍ଭକୋଣମ ରେଲୱେ ଷ୍ଟେସନ। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଚାଲିଲା। ମାନେ ଗାଡ଼ି ନମ୍ବର ଥିଲା 20849, ମାନେ ଭୁବନେଶ୍ୱର ଟୁ ରାମେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ବର୍ତ୍ତମାନ ଆଜି କୁମ୍ଭକୋଣମ, ତାପରେ ଧୀରେ ଧୀରେ ପହଞ୍ଚିକି ରାମେଶ୍ୱର ପହଞ୍ଚିଲାକୁ 10:30 ହେଇଯିବ ବର୍ତ୍ତମାନ, 10:30 ଗାଡ଼ି। ତାଞ୍ଜାବରମ ରେଲୱେ ଷ୍ଟେସନ ବର୍ତ୍ତମାନ ଆମେ ପହଞ୍ଚିଗଲେ।
हाँ, हम आ गए उसमें।
ତାଞ୍ଜାବରମ ରେଲୱେ ଷ୍ଟେସନ। हाँ सर, रेडी है?
हाँ, रेडी।
हाँ, गाड़ी 1 घंटा चलते हैं।
कौन सा, कहाँ से कहाँ निकली?
हमारा भुवनेश्वर से रामेश्वरम।
रामेश्वर।
हाँ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
यस, रामेश्वर। जय जगन्नाथ, जय जगन्नाथ।
ବର୍ତ୍ତମାନ ଆମ ତାଞ୍ଜାବରମ ପହଞ୍ଚିଗଲେ। ଗାଡ଼ି ପୁରା ଘଣ୍ଟେ ଲେଟ୍ ଥିଲା। ରାମେଶ୍ୱରମ ଭୁବନେଶ୍ୱର weekly superfast express.
Mayiladuthurai platform क्रमांक 2। Your attention please. Train number 16848 Sengottai Mayiladuthurai Intercity.
हाँ, वो चलिए, आइए सर, इधर आइए।
Thanjavur Tiruchirappalli.
Ready चलते हैं ना? ଆଜି ବର୍ତ୍ତମାନ ତାଞ୍ଜାବର ଆଇସ୍କ୍ରିମ୍ ବର୍ତ୍ତମାନ ପଳେଇ ଆସିଲା। ଏ ସାର୍ ଘର ବର୍ତ୍ତମାନ ଖାଉଛୁ। ସାର୍ ବର୍ତ୍ତମାନ ଆମର ଭୁବନେଶ୍ୱର ବର୍ତ୍ତମାନ ରାମେଶ୍ୱରମ ଟ୍ରାଭେଲିଂ ଚାଲିଛି ନା? ଭିଡ଼ିଓ ଓପନ୍ है ना? Ready sir? Okay.
कहाँ से? भुवनेश्वर से।
रामेश्वरम। आप सर रामेश्वरम कितने दिन आएंगे?
2 दिन।
इसके बाद?
बेंगलोर।
बेंगलोर।
गुरुजी को वहाँ।
बेंगलोर में कितना दिन?
वहाँ 4।
Ready?
Yes.
Okay, happy journey. ଜୟ ରାମେଶ୍ୱରମ।
ଜୟ ରାମେଶ୍ୱରମ।
ଜୟ ରାମେଶ୍ୱରମ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମର ତିରୁଚିରାପଲ୍ଲୀ ପଳେଇ ଆସିଲା ଗାଡ଼ି। ବର୍ତ୍ତମାନ ଘଣ୍ଟେ ଲେଟ୍ରେ ଚାଲିଛି। ଦେଖୁନାହାନ୍ତି, ଷ୍ଟେସନକୁ ଧୀରେ ଧୀରେ ଗାଡ଼ି ଏଣ୍ଟ୍ରି କରୁଛି। କେତେ ବଡ଼ ପ୍ଲାଟଫର୍ମ ଆମର ତିରୁଚିରାପଲ୍ଲୀ ଜଙ୍କସନ୍। ଏଟା ହେଲା ଆମର ଭୁବନେଶ୍ୱର ରାମେଶ୍ୱର superfast weekly superfast express. ଗାଡ଼ି ବର୍ତ୍ତମାନ କୁଆଡ଼େ ଇଞ୍ଜିନ୍ ଲାଗିଛି ସାଢ଼େ 1 କିଲୋମିଟର କୁଆଡ଼େ ଆମେ ଯାଉଛେ। ବର୍ତ୍ତମାନ ଏଠି ପୁରା ପଛରେ ଅଛି। ଦେଖୁନାହାନ୍ତି ଇଞ୍ଜିନ୍ କୁଆଡ଼େ। ତିରୁଚିରାପଲ୍ଲୀ ସୁପରଫାଷ୍ଟ ଏକ୍ସପ୍ରେସ୍, ତିରୁଚିରାପଲ୍ଲୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଏ ତିରୁଚିରାପଲ୍ଲୀ ଷ୍ଟେସନ। ଯାହା ବି ହଉ, ଇଏ ତ ତାମିଲ ମଉସା ଆଉ ନାଇଁ ଏପଟ ଏରିଆ ଆଉ। ଏ ମଉସା ଆମର ଏଇଠି ତାମିଲ ଏରିଆ ରହିକି ସେଟିଂ ହେଇଗଲେଣି ପୁରା। ତାମିଲ ଭାଷା ଲାଙ୍ଗୁଏଜ କହିକି ପୁରା ଜିନିଷ ନା ମଉସା? ରେଡ଼ି ତ? ଯାହା ହଉ, ତାପରେ ତାକୁ ଏଇଠି ସୁଟ୍ କରେନି ଅଲରେଡ଼ି। ତାକୁ ଘରୁ ଘର ଛାଡ଼ି ପୁରା ପଳେଇ ଆସନ୍ତି ସମସ୍ତେ। ହଁ, ଯାହା ହଉ, ସିଏ ଗୋଟେ ବଢ଼ିଆ ନା। ସାର୍ ବର୍ତ୍ତମାନ ରାମେଶ୍ୱର ଦର୍ଶନ। ବର୍ତ୍ତମାନ ତିରୁଚିରାପଲ୍ଲୀ ଗାଡ଼ିରେ ବର୍ତ୍ତମାନ ଛିଡ଼ା ହେଇଛି ତିରୁଚିରାପଲ୍ଲୀ ଷ୍ଟେସନ। ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍।
जय।
ଜୟ ଗୁରୁଦେବ। ଗୋଟେ ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍। हमारा देखिए।
हाँ महाराज, हम तुमको जो कहाँ से आए, क्या है, बंद करो। मैं लूँ? हाँ, ले लो। ये हमारे महाराष्ट्र में बना हुआ। ये जो देखो, ये कुछ चीज़ ऐसी है, इसको हम बोलते हैं शंकर।
महाराष्ट्र में बना हुआ, देखिए थोड़ा पूरा आराम से। हाँ, पूरा भेज
वाह।
भेज वाला।
ये खड़ा करो ना ये इसको। हाँ, दूसरा बना। आप ही बोलो, कुछ दो और भरो।
ତାର ସବୁ ନେଇକି ଆସନ୍ତି ବାଦାମ, ସମୋସା, ବଡ଼ା, ଏସବୁ ଘରୁ ନେଇକି ଆସନ୍ତି। ଯାହା ଆଜି ବର୍ତ୍ତମାନ ଟିଫିନଟା ରେଡ଼ି ହେବାର ହେଉଛି। ବର୍ତ୍ତମାନ ଗାଡ଼ି ପହଞ୍ଚି ତିରୁଚିରାପଲ୍ଲୀ। 10 ମିନିଟ୍ସ ଷ୍ଟପ୍ ଥିଲା, ୱାଟରିଂ ଚାଲିଛି, ତା ଭିତରେ ନାସ୍ତା ବର୍ତ୍ତମାନ ଖିଆ ଚାଲିଛି।
ये ले लो, ये देखो।
ସବୁ ସାର୍ ମୁଢି ଦେଇକି ଆତା मुड्डी है।
घर से बना के लाया।
हाँ, घर से बना के मुड्डी मुड्डी, हाँ।
चूड़ा चूड़ा।
हाँ, चूड़ा नहीं, हम मुड्डी बोलते, मुड्डी।
हाँ।
हम इसको मुड्डी बोलते, ମାନେ ଓଡ଼ିଶା ମୁଢ଼ି। ହଁ, ମୁଁ ଏଇଟା ମହାରାଷ୍ଟ୍ର ହେଇଛି। ବରା, ସମୋସା, ଏଇଟା ବାଦାମ।
बहुत अच्छा है, प्याज नहीं, कुछ नहीं इसमें। क्या डाल के रखा है?
हमें उड़ीसा में बोलते हैं सिंगड़ा।
हाँ, सिंगड़ा।
समोसा सिंगड़ा।
प्याज नहीं इसमें।
हाँ, प्याज। वो ट्रेन का मजा ना नहीं। ମାନେ 20849 ଗାଡ଼ି ନମ୍ବର। ଆଜି ବର୍ତ୍ତମାନ ପହଞ୍ଚିଲେ କାରିକୁରି ଷ୍ଟେସନ, ଯାହାକି ଏ ଥିଲା ଆମର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱରମ ଟ୍ରାଭେଲିଂ। ଦେଖନ୍ତୁ, ଭୁବନେଶ୍ୱରରୁ ରାମେଶ୍ୱରମ କାରିକୁଡ଼ି ଷ୍ଟପେଜ। ଏ ଯେଉଁ କାରିକୁଡ଼ି ଷ୍ଟପେଜର ବର୍ତ୍ତମାନ ଦୃଶ୍ୟ। ସେପଟେ ଗୋଟେ ଗାଡ଼ି ଲାଗିଛି, ଆମର ଏପଟେ ଗାଡ଼ି ଲାଗିଛି, 2 ନମ୍ବରରେ ଲାଗିଛି ବର୍ତ୍ତମାନ। ଏପଟେ ଦେଖନ୍ତୁ, 2 ନମ୍ବର ପ୍ଲାଟଫର୍ମ ଗାଡ଼ି ଲାଗିଛି ଆମର ବର୍ତ୍ତମାନ। ଇଏ ଥିଲା ଆମର ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ ଗାଡ଼ିରେ କେମିତି ଚିତ୍ର ବିଚିତ୍ର ସବୁ କରାହେଇଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ପୁରୀ କୋଣାର୍କ, ପୁରୀ ଧଉଳି, ଧଉଳି ସ୍ତୂପ, ଏମିତି ବିଭିନ୍ନ ପ୍ରକାର ସବୁ କାରୁକାର୍ଯ୍ୟ କରାହେଇଛି। ଦେଖନ୍ତୁ ଯେଉଁ କାରିକୁରି ଷ୍ଟେସନ ବର୍ତ୍ତମାନ ଦୃଶ୍ୟ। ଏ ଯେଉଁ କାରିକୁରି ଷ୍ଟେସନ। ସୁବ୍ରତ ଭାଇ, ରେଡ଼ି ତ? ଆଉ କ'ଣ ଗାଡ଼ି? ତଥାପି ଯାହା ବି ହଉ, ଆଜି ଟ୍ରାଭେଲିଂ ଥିଲା ଭୁବନେଶ୍ୱର ବର୍ତ୍ତମାନ ରାମେଶ୍ୱରମ, ଯାହାକି ଓଡ଼ିଶାରୁ ବର୍ତ୍ତମାନ ତାମିଲନାଡ଼ୁ। ତାମିଲନାଡ଼ୁ ଗୋଟେ କହିଲା ମାନେ ଇଏ ଜଣେ ଆମେ କେତେ କେତେ ଷ୍ଟେପ୍ ଦେଇ ଗତି କରୁଛେ। ଓଡ଼ିଶା, ତାପରେ ବର୍ତ୍ତମାନ ଭାଇ କ'ଣ ଆନ୍ଧ୍ରା, ଆନ୍ଧ୍ରା, ତାପରେ ତାମିଲନାଡ଼ୁ, ମାନେ ଓଡ଼ିଆ, ଓଡ଼ିଆ ପରେ ତେଲୁଗୁ, ତେଲୁଗୁ ପରେ କନ୍ନଡ଼, କନ୍ନଡ଼ ପରେ ତାମିଲ। ବର୍ତ୍ତମାନ ଷ୍ଟେଜ୍ ଆସି ବର୍ତ୍ତମାନ ରାମେଶ୍ୱରମରେ ପହଞ୍ଚୁଛି ଯାହାକି 40 ମିନିଟ୍ ଲେଟ୍ ନା ଦେଇ ଯେ କାରିକୁଡ଼ି ଷ୍ଟପେଜ୍ 39, 1700 17 175 କିଲୋମିଟର।
40 ମିନିଟ୍ ଲେଟ୍ ଅଛି ଗାଡ଼ି।
କ'ଣ ସେ ମାନେ ଏଇ ଆଉ 175 କିଲୋମିଟର ଏଇଠୁ ରହିଲା ରାମେଶ୍ୱରମ, ମାନେ 9:58, 10ଟା ବେଳକୁ ଲାଗିବ ନା ନାଇଁ?
175 କିଲୋମିଟର।
କାରିକୁଡ଼ି ଷ୍ଟପେଜ ବର୍ତ୍ତମାନ ଗାଡ଼ି ଆମର ଛିଡ଼ା ହେଇଛି। 6:13 ଲାଗିବ ତ 6:52 ବର୍ତ୍ତମାନ, ଯାହା 20-40 ମିନିଟ୍ ଲେଟ୍ ଅଛି। ଯାହା ବି ହଉ, ଗାଡ଼ି 10ଟା ଭିତରେ ଆମର ଲାଗିଯିବ ରାଇଟ୍ ଟାଇମ୍। ଥିଲା ଦେଖନ୍ତୁ, 20849 ରାମେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଡ଼ି ହୁଇସିଲି ମାଇଲା, ପଳେଇବା ଭିତରକୁ, ଭିତରକୁ ପଳେଇବା, ଭିତରକୁ। ସାର୍, ଏଇଠି ସାର୍ ଆମର ଅଛନ୍ତି, ରାମେଶ୍ୱର ଯାଉଛନ୍ତି ଦର୍ଶନ କରିବା ପାଇଁ ଆମର। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏସିରେ ତ ଆମ ଲୋକମାନେ ସବୁ ବହିନ୍ତି ଏଇଠି। ଆଉ ବୋଲୁ ଭିତରେ ପୁରା ପ୍ରବଳ ଥଣ୍ଡା ଲାଗୁଛି କମ। ବର୍ତ୍ତମାନ ଆମେ ପହଞ୍ଚିଲେ ଶିବଗଙ୍ଗା, ମାନେ ଏଇଠି ବୋଧେ ଶିବ ମହାପ୍ରଭୁ ବର୍ତ୍ତମାନ ଲଢ଼ିଛନ୍ତି ଶିବଗଙ୍ଗା। ବର୍ତ୍ତମାନ ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ 20849 ଗାଡ଼ି ନମ୍ବର। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଏଇଠି ଛିଡ଼ା ହେଇଛି, ଆମର ପ୍ଲାଟଫର୍ମ ଛିଡ଼ା ହେଇଛି। ବର୍ତ୍ତମାନ ଗାଡ଼ିକି ପୁରା କ୍ଲାଇମେଟ୍ଟା ଭାରି ଅଲଗା ଲାଗୁଛି, ମାନେ ଥଣ୍ଡା କ୍ଲାଇମେଟ୍ ଲାଗୁଛି, ଯାହାକି ପୁରା ବାଲିର ଦୃଶ୍ୟ। ଆଡ଼ିକି ଯେତେ ଯେତେ ଯିବା ନା, ପୁରା ମରୁଭୂମି ଦୃଶ୍ୟ, ମରୁଭୂମି ଏରିଆ କହିଲେ ଚଳେ। ଦେଖନ୍ତୁ ଯେ ଶିବଗଙ୍ଗା, ଯେ ଶିବଗଙ୍ଗାର ଦୃଶ୍ୟ ଦେଖନ୍ତୁ। ଗାଡ଼ି ଏଇଠି ପକେଇଛି, ମାନେ କାଉ କୋଇଲି ଶବ୍ଦ କିଛି ନାହିଁ, ମାନେ ଲୋକ ସଂଖ୍ୟା, ଜନସଂଖ୍ୟା ପୁରା କମ୍। ଇଆଡ଼େ ଦେଖିଲେ ବର୍ତ୍ତମାନ ଆମର ପହଞ୍ଚିଗଲା ଗାଡ଼ି ମନମଦୁରାଇ। ଦେଖିଲେ, ଏ ଥିଲା ଆମର ମନମଦୁରାଇ ରେଲୱେ ଷ୍ଟେସନ ଦୃଶ୍ୟ। ଆମର ଥିଲା ରାମେଶ୍ୱରମ, ଭୁବନେଶ୍ୱରରୁ ରାମେଶ୍ୱରମ, ଓଡ଼ିଶାରୁ ତାମିଲନାଡ଼ୁ। ବର୍ତ୍ତମାନ ଖାଇବା ପାଇଁ ପୁରା ଅସୁବିଧା, ଷ୍ଟଲ୍ରେ ସମସ୍ତେ ବ୍ୟସ୍ତତା ଭିତରେ, ସମସ୍ତେ କିଏ ବିସ୍କୁଟ, କିଏ ଖାଇବା, କିଏ ଚାହା, ସମସ୍ତେ ପୁରା ରେଡ଼ି ହେଇକି। କ'ଣ ବୁଲେଇ, ଆରେ କ'ଣ ନେଉଛ? ଚାହା ପା ଯିଏ ଆଟେଣ୍ଡାଣ୍ଟ ଦିଅ, ଖାଇବା ଦିଅ, ଖାଇବା ଦିଅ, ଖାଇବା ଦିଅ, ରେଡ଼ି ପାଖରେ ସମସ୍ତେ ଖାଇବାରେ ବର୍ତ୍ତମାନ ବ୍ୟସ୍ତତା ଭିତରେ, କାହିଁକିନା ଖାଦ୍ୟ ପୁରା ଗାଡ଼ିର ଅଭାବ। ତେଣୁକରି ଏଇ ଯେ ମନମଧୁର ରେଲୱେ ଷ୍ଟେସନ ଦୃଶ୍ୟ ବର୍ତ୍ତମାନ ରାମେଶ୍ୱରମ। ଦେଖନ୍ତୁ, 20849 ଗାଡ଼ି ନମ୍ବର, ଯାହାକି ଭୁବନେଶ୍ୱର ଟୁ ରାମେଶ୍ୱରମ, ଓଡ଼ିଶା ଟୁ ତାମିଲନାଡ଼ୁ। ରେଡ଼ି। କ'ଣ ଚାହା ଓଡ଼ିଶା ଚାହା ଭଳିଆ ଲାଗୁଛି ନା କେମିତି ଲାଗୁଛି?
अच्छा लग रहा है तुमको खाना के लिए। अच्छा, काबुल तुम।
ଦେଖ ସେ କ'ଣ କରୁଛି ଦେଖ, ଅଭଦ୍ର ପିଲା, ପଇସା ଦେଖିଆ। ସମସ୍ତେ ବ୍ୟସ୍ତତା ଭିତରେ।
ଆପଣଙ୍କର କ'ଣ ହେଇଛି? ଆପଣ କାଇଁ ଭିଡ଼ିଓ କରୁଛନ୍ତି?
ଭିଡ଼ିଓ କଲେ ମାନେ ତମେ କେମିତି ଚାହାଟା ପିଉଛ, ସୋସାଇଟି ପିଉଛ, ଢୋକି ପିଉଛ, ଆମେ ତମ ଢୋକିଆଟାକୁ ଦେଖୁଛୁ।
ଚୋବେଇକିରି ପିଉଛୁ ଆମେ। ବର୍ତ୍ତମାନ ଚୋବେଇବା ଉପରେ।
ହଁ, ଗାଡ଼ି ଭିଡ଼ି ଦେଲା। ସାର୍ ମାନେ ସବୁ ଫଟୋ ଉଠାଉଛନ୍ତି ତ, ସମସ୍ତେ ଫଟୋ ଉଠାଇବାରେ ବର୍ତ୍ତମାନ ବିଚଳିତ ନା ନାଇଁ? ହଁ, ଏ ଥିଲା ଆମର ମନମଦୁରାଇ ରେଲୱେ ଷ୍ଟେସନ। ଆମର ଆଗକୁ କିଛି ସମୟ ଭିତରେ ଆମର ପଡ଼ିଯିବ ବର୍ତ୍ତମାନ ରାମେଶ୍ୱରମ, ଯାହାକି ରାମନାଥଙ୍କର ଦୃଶ୍ୟ। ରାମନାଥ ରାମେଶ୍ୱରମ କହିଲେ ବର୍ତ୍ତମାନ ମାନେ ଭକ୍ତମାନଙ୍କର ତଥାପି ଭିଡ଼। ଯାଅ, ଜୟ ରାମେଶ୍ୱରମ, ଜୟ ଜୟ ଓଡ଼ିଶା ଟୁ।
ଆମର ଆଉ କିଛି ସମୟ ଭିତରେ ରାମେଶ୍ୱରମ ବର୍ତ୍ତମାନ ପହଞ୍ଚିବା। ପବନ ବ୍ରିଜ ଉପରେ ଯିବା। ପବନ ବ୍ରିଜ ବର୍ତ୍ତମାନ 1896 କିଲୋମିଟର ଦେଇକି, ମାନେ 1896 କିଲୋମିଟର ବର୍ତ୍ତମାନ ଦେଇକି ଆମେ କ୍ରସ୍ କଲାଣି, ଯାହାକି ବର୍ତ୍ତମାନ ଆମର ଥିଲା ଭୁବନେଶ୍ୱର, ବର୍ତ୍ତମାନ ରାମେଶ୍ୱରମ, ଯାହାକି ଓଡ଼ିଶାରୁ ବର୍ତ୍ତମାନ ତାମିଲନାଡୁ।
बम ब्रिज।
ଦେଖନ୍ତୁ, 10:33, ଗାଡ଼ି ବର୍ତ୍ତମାନ ଏଇଠି ପାଖାପାଖି ହେଲାଣି ଅଲରେଡ଼ି। ପବନ ବ୍ରିଜ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମର ପହଞ୍ଚିବା ରାମେଶ୍ୱରମ। ଦେଖନ୍ତୁ, ରାମନାଥ ରାମେଶ୍ୱରମ, ଓଡ଼ିଶା ଟୁ ତାମିଲନାଡୁ ଥିଲା ଆଜିର ବର୍ତ୍ତମାନ ଟ୍ରାଭେଲିଂ, ଓଡ଼ିଶା ଟୁ ପୁରା ତାମିଲନାଡୁ। ଭାଇମାନେ ସବୁ ୱେଟ୍ କରି ଅଛନ୍ତି ବର୍ତ୍ତମାନ ପବନ ବ୍ରିଜ ଦେଖିବା ପାଇଁ। ସମସ୍ତେ ବର୍ତ୍ତମାନ ବ୍ୟସ୍ତତା ଭିତରେ। ଦେଖିବା ବ୍ରିଜ କେତେବେଳେ ଆସୁଛି। ପୁରା ଫୁଲ୍ ୱେଟ୍। Sir, ready? Okay, bridge देखने के लिए। हाँ, रेडी।
आ गया ब्रिज।
आइए आएगा आएगा आएगा, थोड़ा 5 मिनट्स। ସକାଳେ କାଲି ଜଣା ପଡ଼ିବ। ସେଇପଟେ ବ୍ରିଜଟା ଯାହା ଦେଖାଯିବ ନା। ଆଉ କିଛି କ'ଣ ଭଲ ଲାଇନ ପୁରା ସେମିତି ହନରେ। ସେ ମଉସା ଟିକେ ଫଟୋ ଉଠେଇ ଦଉଠି ପିଲେ, ମଉସା ଟିକେ ଫଟୋ ଉଠେଇ ଦଉ, ଫଟୋ ଉଠେଇ ଦଉ। ଆସ ଆସ, ବାଡ଼ି ପଟ ପଳେଇଲା, ବାଡ଼ି ପଟ ପଳେଇଲା, ପଳେଇ ଆସେ। ଆଉ ବାବା, ଆଉ ବାବା, ବାବା ଉଠେଇ ଦଉ ଟିକେ। हाँ, उठे देखिए, आप खड़ा है।
तुम्हारा हो गया क्या?
हाँ, आप जाइए भाई भाई
हाँ, फोटो भी बनाओ।
हाँ, रेडी सर, रेडी, ओके।
ओके। समुद्र भगवान की जय।
जय श्री राम, जय श्री राम, जय श्री राम, जय श्री राम।
ये समंदर की खाड़ी है रामेश्वर की। ब्रिज है ना समंदर का।
ଏଟା ପବନ ବ୍ରିଜ ଦେଖନ୍ତୁ।
कितना किलोमीटर है?
ଇଏ ଅଛି 7 କିଲୋମିଟର।
7।
ଦେଖନ୍ତୁ, ଉପରେ ରହିକି ଲୋକ କେମିତି ଦେଖୁଛନ୍ତି କେମିତି। ଦେଖନ୍ତୁ, ଏଇଟା ଅଛି, ଏଇ ଜାଗାରେ ଟନଲ କ୍ରସ୍ କରୁଛି, ବଢିଆ ବଡ ଟନଲ।
फोटो ले ले, फोटो ले ले, फोटो। हाँ, बोलो।
ଏତେ ଲୋକ ସହିତ କଣ
है दीदी, एक मिनट।
ଓ ବେଟେ ଖସି ପଡ଼ିବରେ ମୋବାଇଲ ଗୋଡ଼।
ଏଇଟା କଣ ଲେଖିଛି? ଗୋଲଟା
ଯାହା କିରେ ହଉ।
ଏ ଭଗବାନ, ଟିକେ ଫଟୋ ଉଠେଇ
हाँ, ये बीच में आएगा, अभी आएगा।
लास्ट में आ गया।
हाँ,
जय गुरुदेव।
ଫଟୋଟା କରିଛି।
हो गया ना आपका? हाँ? ओके सर, इसमें आने। हाँ, आप थोड़ा मैं करूँ, एक मिनट, एक। ଆମର ଆଜି ଟ୍ରିପ୍ ଥିଲା ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ରାମେଶ୍ୱରମ, 20849 ଗାଡ଼ି ନମ୍ବର ଥିଲା, ଭୁବନେଶ୍ୱର ବର୍ତ୍ତମାନ ତାମିଲନାଡୁ, ଯାହାକି ରାମେଶ୍ୱର ଧାମରେ ବର୍ତ୍ତମାନ ସମସ୍ତେ ଦର୍ଶକ ଯାଉଛନ୍ତି। ଆମେ ତ ବାବା ଅଛନ୍ତି ଏଇଠି, ଆମର ଅଙ୍କଲ ବି ଅଛନ୍ତି। ଯାହା ଆମର ବର୍ତ୍ତମାନ ବହୁତ ଖୁସି ଲାଗିଲା ଆଜି ମିଶିକି। ବର୍ତ୍ତମାନ ତାମିଲନାଡୁ ଅଲରେଡ଼ି ପହଞ୍ଚିଲାଣୁ। ଗାଡ଼ି ବର୍ତ୍ତମାନ ଘଣ୍ଟେ ଲେଟ୍।
हिंदी में एक बार।
जय जगन्नाथ।
हिंदी, हिंदी।
हाँ, हिंदी में। आप सर कहाँ घूमने के लिए कितना दिन यहाँ में रहेंगे रामेश्वरम में?
रामेश्वरम में 2 दिन, पूरे में 4 दिन रह के आए।
2 दिन। हाँ, और क्या ट्रिप बनाया?
वहीं से बेंगलोर आश्रम और जाएंगे श्री रविशंकर जी का।
बेंगलोर। और रामेश्वरम में क्या क्या घूमेंगे?
रामेश्वरम में जो भी भगवान का जो भी दर्शन है और समंदर का दर्शन, कन्याकुमारी में।
कन्याकुमारी जाना है? जाएंगे?
हाँ,
ओ, वापस घर रिटर्न बाबा के साथ एक ही साथ दोनों आदमी जाओ।
रिटर्न भी आएगा बाबा, साथ साथ में हरिद्वार जाना है, रिटर्न हरिद्वार।
हाँ, हरिद्वार जाना है। ଯାହା ହଉ, ପ୍ରଭୁ ଭଗବାନଙ୍କ କୃପାରେ ଯାଉ ଭଲ ଭାବରେ ମାନେ ଯାତ୍ରା ସୁଖମୟ ହଉ, ସେତିକି ଦରକାର।
हाँ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
जय जगन्नाथ, जय रामेश्वर, जय समुंदर भगवान की जय, पुरुषोत्तम भगवान की जय, मर्यादा पुरुषोत्तम।
ଜୟ ପ୍ରଭୁ। ବର୍ତ୍ତମାନ ଗାଡ଼ି ଆମର ଅଲରେଡ଼ି ପହଞ୍ଚିଗଲା ବର୍ତ୍ତମାନ ରାମେଶ୍ୱରମରେ। ଦେଖିଲେ କେତେ କେତେ ଭକ୍ତ ବର୍ତ୍ତମାନ ସମସ୍ତେ ଓହ୍ଲେଇକି ବର୍ତ୍ତମାନ ଗଲେ। ଗାଡ଼ି ବର୍ତ୍ତମାନ ଷ୍ଟେସନ ଲାଗିଛି। ବର୍ତ୍ତମାନ ଆଜି ଥିଲା ଭୁବନେଶ୍ୱର ବର୍ତ୍ତମାନ ରାମେଶ୍ୱରମ, ଯାହାକି ଓଡ଼ିଶାରୁ ବର୍ତ୍ତମାନ ତାମିଲନାଡୁ। ଏଇଠି ଆମର ବାବା ଏଇଠି ଛିଡ଼ା ହେଇଛନ୍ତି, ସାର୍ ମାନେ ଏଇଠି ଛିଡ଼ା ହେଇଛନ୍ତି। ଆଉ ସାର୍ ରେଡ଼ି ତ?
ରେଡି ରେଡି, ଆମେ ରହିବୁ ସପ୍ତାହେ।
ବର୍ତ୍ତମାନ ଆପଣ କେତେ ଦିନ ରହିବେ? ସପ୍ତାହେ ନା? ଯାହା ବି ହଉ, ଦେଖିଲେ ବଢ଼ିଆ ଭାବରେ ଲାଗୁଛି। ସାର୍ ମାନେ ଏଇଠି ଛିଡ଼ା ହେଇଛନ୍ତି। ରାମେଶ୍ୱରମର ବୋର୍ଡ଼ ବର୍ତ୍ତମାନ ଆଗରେ ପଛରେ ଅଛି। ଆଉ ଏଇଠି ରାମେଶ୍ୱରମ ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। ଆମର ବାବାଜୀ ଏଇଠି ଅଛନ୍ତି। Okay sir, ready?
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଯାଇ ଇଏ ଥିଲା ଆମର ଭୁବନେଶ୍ୱରରୁ ବର୍ତ୍ତମାନ ରାମେଶ୍ୱରମ 20849 ଗାଡ଼ି ନମ୍ବର ଥିଲା, ଯାହାକି ଓଡ଼ିଶା ଟୁ ତାମିଲନାଡ଼ୁ। କେତେ କେତେ ଲୋକ ବର୍ତ୍ତମାନ ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି ଅଲରେଡ଼ି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କୁଆଡ଼ୁ ଓଡ଼ିଶାରୁ ଆସନ୍ତି, 3 ଦିନ ପଡ଼ିଛି, 4 ଦିନ ଗାଡ଼ିରେ ବସି ବସି ପୁରା ଟ୍ରାଭେଲିଂରେ ଆସୁଛନ୍ତି। ଯାହା ବି ହଉ। ଆଜ୍ଞା ସାର୍, ଓକେ। ଆଉ गुरु जी क्या बोलिए थोड़ा, आप जाइए, ओके, दर्शन करिए थोड़ा, हम बाद में मिलेंगे, हाँ?
बिल्कुल बिल्कुल।
बिल्कुल, इस साइड आइए, हम बाद में मिलेंगे, ओके। आप थोड़ा दर्शन करके आप जाइए, हम बाद में मिलेंगे, ओके, नमस्ते। जय। ବର୍ତ୍ତମାନ ଆଜି ରାମେଶ୍ୱର ଦର୍ଶନ କରିବାକୁ ବର୍ତ୍ତମାନ ଆମେ ସମସ୍ତେ ଆଜି ପହଞ୍ଚିଯାଇଛୁ। ଜୟ ପ୍ରଭୁ ରାମେଶ୍ୱର, ଜୟ ପ୍ରଭୁ ରାମେଶ୍ୱର, ଜୟ ପ୍ରଭୁ ରାମେଶ୍ୱର, ଜୟ। ସବୁ ମତେ ଦେଖାଛି।